ଫ୍ରେଞ୍ଚ ଟୋଷ୍ଟ ବା ଏଗ୍ ଟୋଷ୍ଟ ବା ବ୍ରେଡ଼ ଆମଲେଟ ଯାହା ବି କୁହନ୍ତୁ, ଏଇଟା ମୋର ପ୍ରଥମ ରେସିପି। ଯେବେ ମୁଁ ପ୍ରଥମ କୁକିଂ ଷ୍ଟାର୍ଟ କଲି, ଏଇଟା ହିଁ ମୋର ପ୍ରଥମ ରେସିପି। ମୁଁ ଏଇଟା ଶିଖିଥିଲି ମାଆଙ୍କ ପାଖରୁ। କ୍ଲାସ୍ 4-5ରେ ପଢ଼ିଲା ବେଳେ ମୁଁ ପ୍ରଥମେ ଏଇଟା ମାଆଙ୍କ ପାଖରୁ ଶିଖିଥିଲି। ଘରେ କେହି ନଥିଲା ବେଳେ ମୁଁ ଆରାମସେ ଏଇଟା ବନେଇକି ଖାଇ ନେଉଥିଲି। ଆଜି ମୁଁ ଆପଣଙ୍କ ସହିତ ସେଇ ଫ୍ରେଞ୍ଚ ଟୋଷ୍ଟର ରେସିପି ସେୟାର କରୁଛି। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଫ୍ରେଞ୍ଚ ଟୋଷ୍ଟ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି 4ଟି ଅଣ୍ଡାକୁ ଭାଙ୍ଗିକି ନେଇ ନେଇଛି। ଆବଶ୍ୟକ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ନେଇକି ଭଲ କରି ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲ କରି ଫେଣ୍ଟି ନେଇଛି। ଏବେ ସେଥିରେ କିଛି କଟା ପିଆଜ, କିଛି କଟା ଧନିଆ ପତ୍ର, କିଛି କଟା ଟମାଟୋ ଓ ସାମାନ୍ୟ କଞ୍ଚା ଲଙ୍କା ଦେଇଦେଉଛି। ଏସବୁକୁ ଦେଇକି ମୁଁ ଭଲ କରି ଫେଣ୍ଟି ନେବି। ଦେଖନ୍ତୁ, ପ୍ୟାନ୍ରେ ପ୍ରଥମେ ଟିକେ ବଟର ନେଇନେବା। ଦେଖନ୍ତୁ, ତାପରେ ବ୍ରେଡ଼କୁ ଏଥିରେ ଡିପ୍ କରିକି ଦେଇଦେବା। ଦେଖନ୍ତୁ, ଏମିତି ଏଇ ବେଟରରେ ଡିପ୍ କରିକି ଦେଇଦେବା। ଉଫ୍, ଏଇଠି ଗୋଟେ ବାହାଘର ହେଉଛି ଯେ ସକାଳୁ ବଜେଇ ଦେଇଛନ୍ତି। ଆଉ ଗୋଟେ ଦେଇଦେଉଛି ଏଠି, ଉଲଟେଇ ଦେବା। ଦେଖନ୍ତୁ, ଦୁଇ ପାଖ ଭଲସେ ହେଇଗଲା। ଦେଖନ୍ତୁ, ଦୁଇ ପାଖ ଭଲସେ ହେଇଗଲା। ଏବେ କାଢ଼ି ନେବା। ସବୁଠୁ ଇଜି ଆଉ ସବୁଠୁ ସ୍ୱାଦିଷ୍ଟ ରେସିପି। ବଟର ଦେଇଦେବା। ଦେଖନ୍ତୁ, ବ୍ରେଡ଼କୁ ଡିପ୍ କରିକି ଦେଇଦେବା। ଉଲଟେଇ ଦେବା। ଦେଖନ୍ତୁ, ହେଇଗଲା, କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଫ୍ରେଞ୍ଚ ଟୋଷ୍ଟ। ଆଜି ହିଁ ବ୍ରେକଫାଷ୍ଟରେ ବନାନ୍ତୁ ଫ୍ରେଞ୍ଚ ଟୋଷ୍ଟ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।